Odisha Private Engineering Schools Association ପକ୍ଷରୁ ବ୍ରହ୍ମପୁର ଡାଇମଣ୍ଡ ଜୁବୁଲି ଟାଉନ୍ ହଲ୍ଠାରେ ଏକ "Role of Skill Development for Diploma Engineers" ଶୀର୍ଷକ ଏକ କନକ୍ଲେଭ ଅନୁଷ୍ଠିତ ହୋଇଯାଇଛି। ଡିପ୍ଲୋମା ଇଞ୍ଜିନିୟର୍ସ ଛାତ୍ରମାନଙ୍କ ପାଇଁ ଆଗାମୀ ଦିନରେ କ'ଣ ରହିଛି ଚ୍ୟାଲେଞ୍ଜ ଓ କ'ଣ କରିବା ଦରକାର, ସେ ନେଇ ଆଲୋଚନା ହୋଇଥିଲା। ଏହାସହ ବର୍ତ୍ତମାନ ସମୟରେ ବିଭିନ୍ନ କମ୍ପାନୀରେ ଏଆଇ ଓ ରୋବୋଟିକ୍ସର ବ୍ୟବହାର ହେଉଛି। ଏଥିଲାଗି ଏହାର ପରିବର୍ତ୍ତନ ହେଉଥିବା ବେଳେ ପାଠ୍ୟକ୍ରମରେ ଏହାକୁ ସାମିଲ କରିବା ଆବଶ୍ୟକ ହୋଇଛି। ଏହାସହ ଶିକ୍ଷକମାନଙ୍କୁ ଏନେଇ ତାଲିମ ଦେବା ଆବଶ୍ୟକତା ରହିଥିବା ଏଥିରେ ମତ ପ୍ରକାଶ କରିଥିଲେ ଅତିଥିମାନେ। ଏଥିରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଓ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ।
ଆମର ଓପେସାର ସାଉଥ୍ ଜୋନ୍ ତରଫରୁ ଯେଉଁ ଗୋଟେ ଆଲୋଚନା ଚକ୍ର ରଖାଯାଇଥିଲା, ତା'ର ବିଷୟବସ୍ତୁ ଥିଲା ଏଜୁକେସନ୍ ଠାରୁ ଏମ୍ପ୍ଲୟମେଣ୍ଟ ପର୍ଯ୍ୟନ୍ତ ଡିପ୍ଲୋମା ଇଞ୍ଜିନିୟରିଂ ପିଲାମାନଙ୍କ ପାଇଁ ଆଗାମୀ ଦିନରେ ଚ୍ୟାଲେଞ୍ଜ କ'ଣ ଅଛି ଆଉ ବର୍ତ୍ତମାନର ପରିପ୍ରେକ୍ଷୀରେ ସେମାନଙ୍କ ପାଇଁ କ'ଣ କରିବା ଦରକାର। ଏଠି ଆମ ସହିତ ଆଇଆର୍ଇର ଡାଇରେକ୍ଟର ଯୋଗ ଦେଇଥିଲେ ଏବଂ ପାରଳା ମହାରାଜା ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ଯୋଗ ଦେଇଥିଲେ ଏବଂ ଏଠିକାର ପ୍ରେସିଡେନ୍ସି କଲେଜର ଚେୟାରମ୍ୟାନ୍ ସେ ବି ଯୋଗ ଦେଇଥିଲେ। ଆଉ ବିଭିନ୍ନ ଅନୁଷ୍ଠାନମାନଙ୍କରୁ ପ୍ରିନ୍ସିପାଲ, ତାଙ୍କର HOD, ତାଙ୍କର ଫ୍ୟାକଲ୍ଟି ଏବଂ ଆମ ଅନୁଷ୍ଠାନମାନଙ୍କର ଆଲୁମିନି ମାନେ ଯୋଗ ଦେଇଥିଲେ। ଏଠି ଯେଉଁ ଆଲୋଚନା ବର୍ତ୍ତମାନ ସୁଦ୍ଧା ଏତେ ସମୟ ଧରି ଚାଲିଲା, ଆଲୋଚନାରୁ ମୁଖ୍ୟ ନିଷ୍କର୍ଷ ଆମେ ଯାହା ବୁଝିଲୁ ବା ବାହାରିଲା, ସେ ହେଉଛି ବର୍ତ୍ତମାନ ପ୍ରେଜେଣ୍ଟ ସମୟରେ ଇଣ୍ଡଷ୍ଟ୍ରି ମାନଙ୍କରେ AI intervention, machine learning, artificial ଇଣ୍ଟେଲିଜେନ୍ସକୁ ନେଇକରି ଯେଉଁ ପରିବର୍ତ୍ତନ ହେଉଛି ବା ରୋବୋଟିକ୍ସର ଯେଉଁ ପ୍ରୟୋଗ ହେଉଛି, ତା ଉପରେ ଆମ ପାଠ୍ୟକ୍ରମରେ ବର୍ତ୍ତମାନ ନିତାନ୍ତ ଦରକାର ପରିବର୍ତ୍ତନ କରିବା ଏବଂ ଶିକ୍ଷକମାନଙ୍କୁ ବର୍ତ୍ତମାନ ଆମକୁ ଦରକାର ପଡ଼ୁଛି ତାଙ୍କୁ ରିସ୍କିଲିଂ କରାଇବା, ଟ୍ରେନିଂ ଦେଇକରି ଆମେ ସେମାନଙ୍କର ଟ୍ରେନିଂ ଷ୍ଟାଣ୍ଡାର୍ଡ଼କୁ ବା ତାଙ୍କର ପାଠ ପଢ଼ାଇବାର ଷ୍ଟାଣ୍ଡାର୍ଡ଼କୁ ଅପଗ୍ରେଡ଼ କରାଇବା, ସୋ that ଆମ ପିଲାମାନେ ବର୍ତ୍ତମାନ ସମୟର ସମସାମୟିକ ଇଣ୍ଡଷ୍ଟ୍ରି ଗୁଡ଼ାକରେ ସେମାନେ ସକ୍ସେସଫୁଲି କାମ କରିପାରିବେ ଏବଂ ଯୁଗୋପଯୋଗୀ ହୋଇପାରିବେ।